ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାକ୍ୟକୁ ଧ୍ୟାନ କରୁଛୁ, ଅନେକ ବିଷୟ ଶିକ୍ଷା ଲାଭ କରୁଛୁ। ବର୍ତ୍ତମାନ ସମୟରେ ଆମମାନେ ଲେବୀୟ ପୁସ୍ତକ ଧ୍ୟାନ କରୁଅଛୁ। ମୁଁ କହିବାକୁ ଚାହେଁ, ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ହ୍ୱାଟ୍ସଆପ୍ରେ ଅଂଶୀ ହେଉଛନ୍ତି, ହ୍ୱାଟ୍ସଆପ୍ ଦ୍ୱାରା ଅଂଶୀ ହେଉଛନ୍ତି, ସେମାନଙ୍କ ନିମନ୍ତେ କହିବାକୁ ଚାହେଁ, ଆମେ ସେମାନଙ୍କଠାରେ ଦୁଃଖିତ, କାରଣ ଅନେକ ଦିନରୁ ହ୍ୱାଟ୍ସଆପ୍ର କିଛି ସମସ୍ୟା ହେତୁ ଆମମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଅପଲୋଡ଼ କରିପାରିନାହୁଁ। କିନ୍ତୁ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ହେଉଛି, ପ୍ରତିଦିନ ଚାଲୁଅଛି। ଆପଣମାନେ ୟୁଟ୍ୟୁବରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପାଇଯିବେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଦିନମାନଙ୍କରେ ଯାହା ହେଇଥିଲା, ତା ମଧ୍ୟ ଆପଣମାନେ ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, ମୂଷା, ଏଣ୍ଡୁଅ ଓ ଝିଟିପିଟି କେଉଁ ପ୍ରକାରର ଜନ୍ତୁ? ଏହାର ସଠିକ୍ ଉତ୍ତର ହେଉଛି ଉରୋଗାମୀ ଜନ୍ତୁ। ଲେବୀୟ ପୁସ୍ତକ 11 ପର୍ବ ତାର 29 ପଦ ଏବଂ 30 ପଦ ପାଠ କଲେ ଆପଣମାନେ ଜାଣିପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମଣ୍ଡଳୀର ଅପରାଧ ବହି ସଦାପ୍ରଭୁଙ୍କ ଛାମୁରେ ପ୍ରାୟଶ୍ଚିତ କରିବା ନିମନ୍ତେ କ'ଣ ମହାପବିତ୍ର ଅଟେ? ମଣ୍ଡଳୀର ଅପରାଧ ବହି ସଦାପ୍ରଭୁଙ୍କ ଛାମୁରେ ପ୍ରାୟଶ୍ଚିତ କରିବା ନିମନ୍ତେ କ'ଣ ମହାପବିତ୍ର ଅଟେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ। ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତିଦିନ ଆପଣମାନେ ୟୁଟ୍ୟୁବରେ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ଧନ୍ୟବାଦ।